ହ୍ୟାଲୋ ଅପା, ଏଇଠି ହେଲି।
କାଇଁ, କୋଉଠି ହେଲୁ ବା?
ହଉ, ମୁଣ୍ଡିଆ ମାଇଲି।
ତୁ ଗୋଟେ ଲୋକ, ମୁଁ ଆଇଲିଣି ଗୋଟାଏ ଦିନ ପୂର୍ବରୁ, ତୁ କୁଆଡେ ଚରୁଣ ଭଳିଆ ଘିରି ଘିରି ଆଇ ବୁଲୁଛୁ?
ନା ଲୋ ଅପା, ଆମ ଗାଁକୁ ଗୋଟେ ଯାତ୍ରା ପାର୍ଟି ମାଲୁକା ହେଇଥିଲା, ମତେ ଡାକି ନେଇଗଲା। 3 ଦିନ ହେଲାଣି ମୁଁ ଯାଇକି ତା ପାଖରେ ଥିଲି। କହିଲା ରୋଲ ଦବ, ରୋଲ ଦେଇ ମତେ ପଛପଟରେ ଡ୍ୟାନ୍ସର କରି ନଚେଇଲା।
ଆଉ ତୋର ଆଜାଙ୍କେ ସେ ଯାତ୍ରା ନିଶା ଖସିନି। ତୁ ଗୋଟେ ଲୋକ ଦେଖିନି, ମୋ ସାୟା ତୁ ପିନ୍ଧିଛୁ, ତୋରି ଭରସାରେ ମୁଁ ବର୍ଷେ ରଖିକି ଯାଇଥିଲି, ପୁରା କଲର ଛଡେଇ ଦେଇଛୁ ପିନ୍ଧି ପିନ୍ଧି ନା।
ଆଲୋ ଅପା, ମୁଁ ସେ ସାୟା ପିନ୍ଧିନି, ସତ କହୁଛି। ବର୍ଷ ହେଲାଣି ସାୟା ଶୁଖେଇକି ଯାଇଛୁ, ସେ ଯୋଉଠି ଥିଲା ସେଇଠି ପଡିଛି। ଦେଖୁଛୁ କୋଉ ରେଟରେ ଖରା ହଉଛି, ଖରା ବାଜିକି ସାୟା କଲର ଛାଡି ଯାଇଛି।
ଓ ହେଇ, ଭାତ ଦିଟା ନାଗିଛି ସାୟାରେ, କହିବୁ ତ ଘର ପୋଛା କନା କରିଥିଲୁ ମୋ ସାୟାକୁ ନେଇକି।
ଏ ଅପା, ଛାଡେ ମୋ ସେ ସାୟା କଥା। ଅପା ଲୋ, ତୋ ସାଙ୍ଗରେ ମତେ ଟିକେ ନବୁ ରୋଲ କରିବା ପାଇଁ?
ହଁ ଲୋ, ନେବି, ତତେ ନେବି ନା। ଓ ଗାଁରେ କଣ ଏମିତି ଗୁଳୁଗୁଳି ହଉଛି? ଖାଲି ରାତି ଭିତରେ ପିଠିରେ ଏଡିକି ଏଡିକି ଘମି ରହିଯାଇଛି। ଆଉ ଗାଁ ପୋଖରୀ ପାଣି ଅଛି?
ପୋଖରୀରେ ଖରାଦିନେ ପାଣି କୋଉଠୁ ଆସିବ ବା? ସେ ଯାହା ପାଣି ଅଛି ତାକୁ ମଇଁଷି ଯାକ ବସି ଗୋଳିଆ କରିଦେଇଛନ୍ତି।
ଏ।